ଏଟା ହେଲା ନବମୀ ଦିନର ଭିଡିଓ ଆର୍ ଆମେ ବାହାରିଛୁ ଏଟା କେସିଙ୍ଗା ଦୁର୍ଗା ପୂଜା ଦେଖି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ୍ ଏଖା ଥିବେ। ମୁଇଁ ବି ମସ୍ତ ଅଛେଁ। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୋର ଆରୁ ଗୁଟେ ରଚେ ମିନି ବ୍ଲଗ ଭିଡିଓ। ଏଟା ତ ଆମେ ଯାଉଥିସୁଁ କେସିଙ୍ଗା ଦୁର୍ଗା ପୂଜା ଦେଖି ବଏଲେ ଦଶହରା ଚାଲିଛେ, ତ ଏଟା ନବମୀ ଦିନ ଆମେ ଦୁର୍ଗା ପୂଜା ଟିକେ ଦେଖି ଯାଏସୁଁ ବୋଲି ଭାବନୁ। ଆର୍ କେସିଙ୍ଗା ପହଞ୍ଚି କରି ମିନି ଷ୍ଟାଡିୟମରେ ଦେଖନୁ ଯେ ଫୁଟବଲ ଖେଲ ଚାଲିଥାଏ ଆର୍ ଖୁବ୍ ଲୋକ ଇକଟ୍ଠା ହେଇକରି ଫୁଟବଲ ଖେଲ ଦେଖୁଥାନ୍ ଆର୍ ଉପଭୋଗ କରୁଥାନ୍। ଖେଲ ଖେଲଲେ ଶରୀର ଆଉ ମନ ଦିଟା ଯାକି ଠିକ୍ ରହେସି। ସେଥିର୍ କାଜି ବୋଲି ଯେନ୍ ଯେନ୍ ଲୋକ ମାନେ ବି ଆଗ୍ରହୀ ଖେଲ ଦେଖବାର୍ କାଜି ଆର୍ ଖେଲବାର୍ କାଜି, ସେମାନେ ଇନେ ଦେଖୁଥିସନ୍ ଆଉ ଖେଲୁଥିସନ୍। ଆମେ ତ ପହଞ୍ଚି ଯାଏସୁଁ କେସିଙ୍ଗାକେ। ଆଉ କେସିଙ୍ଗା ପହଞ୍ଚିକିରି ଆମକେ ଯିବାର ଥିସି ପହେଲା ଅମ୍ବାଜୀ ମନ୍ଦିର। ତ ଆମେ ଏଇଟା ଅମ୍ବାଜୀ ମନ୍ଦିର ପହଞ୍ଚି ଯାଏସୁଁ। ଇନେ ଦେଖୁନ୍ ଶୁଭଲକ୍ଷ୍ମୀ ଆର୍ ପ୍ରିୟାଂଶୀକେ, ମୋର୍ ଷ୍ଟୁଡେଣ୍ଟ ମାନକେ ବୋ ମୁଇଁ ଇନେ ଭେଟସି ଆଉ ସେମାନଙ୍କର ସାଙ୍ଗେ ଟିକେ କଥା ହେସି। ତାପରେ ଲିଲି ଆର୍ ମୁଇଁ ଯାଏସୁଁ ଏଇଟା ମନ୍ଦିର ଭିତରକେ। ମନ୍ଦିର ଭିତରକେ ଆସବାର ଆଗରୁ ଆମେ ଧୁଇନେସୁଁ ଗୋଡ଼ ହାତ, ତାପରେ ପଲେଇ ଆଇସୁଁ ଆମେ ମନ୍ଦିରକେ। ଆପଣ ମାନେ ତ ସମସ୍ତେ ଜାଣିଛନ୍ ଏଖା ଯେ ମୁଇଁ ଭଗବାନଙ୍କର ପ୍ରତି ଟିକେ ଆକୃଷ୍ଟ ଏଖା ସବୁବେଳେ ରହିସି। ଆଉ ମନ୍ଦିର ଆସବାରଟା ସବୁଠାରୁ ମୋର ଯେନ୍ଟା କି ବଡ଼ ଖୁସି ଆଏ। ଆରୁ ଯେତେବେଳେ ବି ମୁଇଁ ମନ୍ଦିର ଆଇସି, ଅଧିକା ଟାଇମ୍ ବିତାବାକେ ଚାହେଁସି, ସେଟା ଯେକୌଣସି ମନ୍ଦିର ବି ହଉ। ତ ଆଜି ଆମେ ଏଇଟା ଆସିଥିନୁ ଆମ୍ବାଜୀ ମନ୍ଦିର। ମୁଇଁ ସବୁବେଳେ ଆସ୍ମି ଆସ୍ମି ଭାବସି, କେବେ ବି ଆସି ନେଇ ପାରେ। ଦଶହରା ମାସ ଚାଲିଥିସି, ନବରାତ୍ର ବି ଚାଲିଥିସି, ତ ମୁଇଁ ଭାବସି କି ଯୋଉ ଟିକେ ମନ୍ଦିର ସବୁ ବୁଲିକିରି ଆସ୍ମା। ତ ଦାଦା ଲିଲି ବି ହଁ କରସନ୍, ସେ ଦି ଜଣଙ୍କର ସାଙ୍ଗେ ଆମେ ପଲେଇ ଆଇସୁଁ ଏଇଟା ଆମ୍ବାଜୀ ମନ୍ଦିର। ଆରୁ ଇନର ମାହୋଲ ନେଇ କୁହନ୍ ନେ, ପୁରା ଏତେ ଭଲ୍, ଏତେ ଶାନ୍ତି ଯେ ଯେନ୍ତା କି ଅଲଗା ଗୁଟେ ଦୁନିଆକେ ଆସ୍ଲା ଭଳିଆ ଲାଗ୍ସି ସବୁବେଳେ। ଆର୍ ମତେ ତ ଖୁବ୍ ଭଲ୍ ଲାଗ୍ସି ଯେନ୍ ମନ୍ଦିର ବି ମୁଇଁ ଯାଏ। ତାରପରେ ଆମେ ଏଇଟା ଯେନ୍ଟା କି ମାଙ୍କର ପାଖେ ପୂଜା କରିଦେସୁଁ। ଆର୍ ମାଙ୍କର ପାଖେ ପୂଜା ସରିଲା ପରେ ଇନେ ଗୋଟେ ସ୍ଫଟିକର ଶିବଲିଙ୍ଗ ଅଛି, ସେଟା ମୁଇଁ ପହେଲା କରି ଦେଖିନି ଆରୁ ମତେ ବହୁତ ଭଲ୍ ଲାଗଲା। ଆଉ ଶିବ ମନ୍ଦିର ବି ହେନ୍ତା ବି ମୁଇଁ ଯାଏସି, ମତେ ଭଲ୍ ଲାଗ୍ସି। ତାପରେ ଏଇଟା ଆମେ ମାକେ ଦର୍ଶନ କରି ସାରିଲା ପରେ ତାରପରେ ପଲେଇ ଆଇସୁଁ ହନୁମାନ ମନ୍ଦିରକେ। ବଜରଙ୍ଗ ବଲି ବି ସେନେ ଅଛନ୍। ଆଉ ଆମେ ହନୁମାନ ମନ୍ଦିର ଆସିଲା ପରେ ସେନେ ଦର୍ଶନ କରିନେସୁଁ, ବଢ଼ିଆ ମୁରୁଜ ପକେଇଥିସନ୍ ସେନେ। ତାରପରେ ଆମକେ ଆସବାର ଥିସି ଇଟା ଦୁର୍ଗା ମଣ୍ଡପକେ। ଦୁର୍ଗା ମଣ୍ଡପକେ ଆସିକିରି ଦୁର୍ଗା ପୂଜା ବି ଟିକେ ଦେଖବାର ଇଚ୍ଛା ଥିସି। ତ ଦାଦା ଏଇଟା ବାହାରିକିରି ଯେତେବେଳେ ଆମେ ଆଇସୁ ଅମ୍ବେ ମନ୍ଦିରରୁ, ସେତେବେଳେ ଆମର ଶ୍ରଦ୍ଧାବାଲିର କାଜି ଗୋଟେ ମାକଡ଼ କିଣି ନେସି ସେ। ତାପରେ ଆମେ ପହଞ୍ଚି ଯାଏସୁଁ ଦୁର୍ଗା ମଣ୍ଡପକେ। କେସିଙ୍ଗାର ମେନ୍ ରାସ୍ତାରୁ କରି କରି ଦୁର୍ଗା ମଣ୍ଡପ ତକ୍ ପୁରା ବଢ଼ିଆ, ପୁରା ସୁନ୍ଦର ସେ ଲିଚୁରେ ସଜେଇଥିସନ୍। ଆଉ ସନ୍ଧ୍ୟା ଟାଇମ୍ ହେଇଥିସି, ତ ଲିଚୁରେ ପୁରା ଚକଚାକ କରୁଥିସି ମାହୋଲ ଆଉ ବହୁତ ସୁନ୍ଦର ଦେଖାଯାଏସି। ତାପରେ ଆମେ ଏଇଟା ଯାଇସୁଁ ଦୁର୍ଗା ମଣ୍ଡପ ପାଖକେ। ଆଉ ଦୁର୍ଗା ମଣ୍ଡପକେ ଯାଇକିରି ଦୁର୍ଗା ମାକେ ଆମେ ଦର୍ଶନ କରବାର୍ ଥିସି। ମୋର୍ ବହୁତ ଇଚ୍ଛା ଯେ ପୂଜା ବିଧିରେ ସବୁବେଳେ ମତେ ଆସିକିରି ମାଙ୍କର ପାଖେ ଟିକେ ରହିବାର୍ କାଜି, ଯେକୌଣସି ପୂଜା ବି ହଉ ଆସବାର୍ କାଜି, ଆଉ ଟିକେ ଭଗବାନକେ ଦେଖବାର୍ କାଜି ମୋର୍ ସବୁବେଳେ ଇଚ୍ଛା ରହିସି। ତ ଆମେ ଏଇଟା ପହଞ୍ଚି ଗନୁ ଦୁର୍ଗା ମଣ୍ଡପକେ। ଆଉ ଦାଦା ଆମକେ ଇନେ ଛାଡ଼ିଦେଲା, ତାର କାଣା ଗୋଟେ କାମ ଥିଲା, ସେ ଗଲା, ସେଥିର୍ କାଜି ବୋଲି ଲିଲି ମୁଇଁ ଇନେ ପୂଜା କନୁ। ଏଇଟା ଦେଖୁନ୍, ବହୁତ ସୁନ୍ଦର ସଜା ହେଇଥିଲା। ତାପରେ ଲିଲି ମୁଇଁ ଯାଏସୁଁ ଭିତରକେ ପୂଜା କରି। ଆଉ ପୂଜା କଲା ପରେ ଖୁବ୍ ଶାନ୍ତି ମିଲସି, ଖୁବ୍ ଲୋକମାନେ ବି ଆସୁଥିସନ୍, ଭଲ୍ ଲାଗୁଥିସି ମାଙ୍କର ସାଙ୍ଗେ ଯେନ୍ଟା କି ରହିକିରି ପାଖେ ଟିକେ ଆଉ ତାଙ୍କେ ଦର୍ଶନ କରିକିରି। ତାପରେ ଲିଲି ମୁଇଁ ଏଇଟା ପୂଜା କରି ସାରସୁଁ, ପୂଜା କରିକିରି ବାହାରି ଯାଏସୁଁ ଆମେ ଏଇଟା ଟାଉନ୍ ଆଡ଼େ। ଆସ୍ଲା ବେଲେ ଆମେ ଦେଖସୁଁ ଯେ ସେ ପାଖେ ଖେଳନା ମାନେ ବସେଇଥିସନ୍। ଆଉ ସେନେ ମତେ ସବକର୍ନୁ ଭଲ୍ ଲାଗ୍ସି ଇ କୁକୁଡ଼ାକେ ଆର୍ ତାର୍ ଛୁଆ ମାନକେ, ଆର୍ ବାକି ଅଲଗା ଖେଳନା ମାନେ ବି ଥିସି, ଖୁରିଗିନା ମାନେ ବି ଛୋଟ ଛୋଟଟା ଥିସି। ସକାଲ ପାଇଲେ ଦଶମୀ, ଆର୍ ଦଶମୀ ଦିନ ଗାଡ଼ି ପୂଜା କରବାର୍ ଥିସି, ତ ମୋର୍ ଲକି ଚାର୍ମସ୍ କାଜି ମୋର୍ ମନ ପସନ୍ଦର ମାଲା ମୁଇଁ ଦେଖିନେସି। ଆଉ ଦେଖୁନ୍, ମତେ ଇ ମାଲା ବହୁତ ଭଲ୍ ଲାଗ୍ସି, ତ ମୁଇଁ ଇ ମାଲା କିଣିସି, ତାର୍ ସାଙ୍ଗେ ଆନ୍ଦାଦାର ଗାଡ଼ିର କାଜି ବି ମୁଇଁ କିଣିଦେସି। ସବୁ ପୂଜା ସାମଗ୍ରୀକେ ଧରିକରି ଆମେ ବାହାରି ଯାଏସୁଁ ଘର୍। ଆର୍ ଯଦି ଭିଡିଓଟା ଆପଣ ମାନକେ ଭଲ୍ ଲାଗଲା ବୋଇଲେ ଲାଇକ୍ ଗୁଟେ କରିଦେବେ, କମେଣ୍ଟ କରବାକେ ନେଇ ଭୁଲବେ, ଆର୍ ମୋର୍ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଦେଖା ହେମା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।